ଚମ୍ପୁଆ ତହସିଲ ପକ୍ଷରୁ ଆଜି ଗମ୍ଭାରିଆ ଗାଁରୁ ଗୋଟିଏ ହାଇୱା ଓ ପୋକଲେନ ଜବତ କରାଯାଇଥିବା ଜଣାପଡ଼ିଛି। ଚମ୍ପୁଆ ତହସିଲଦାର ସାଇସ୍ମିତା ହୋତାଙ୍କ ନିର୍ଦ୍ଦେଶ କ୍ରମେ ସୁପରଭାଇଜର ଉମାକାନ୍ତ କର, ଚମ୍ପୁଆ ରାଜସ୍ୱ ନିରୀକ୍ଷକ ସୁଧାକର ସେଠୀ, କରଞ୍ଜିଆ ରାଜସ୍ୱ ନିରୀକ୍ଷକ ଉମାକାନ୍ତ ପାତ୍ର ଓ ରିମୁଳି ରାଜସ୍ୱ ନିରୀକ୍ଷକ ଚିନ୍ମୟ କୁମାର ମହାନ୍ତ ସହଦଳ ବଳେ ବାଲିଘାଟରେ ପହଞ୍ଚି ଉକ୍ତ ଗାଡ଼ିଟିକୁ ଜବତ କରିଥିଲେ। ଜବତ ହୋଇଥିବା ହାଇୱା ନମ୍ବର CG 07 CA 9907 ହୋଇଥିବା ବେଳେ ପୋକଲେନ ନମ୍ବର ଜଣାପଡ଼ିନାହିଁ। ସୂଚନାଯୋଗ୍ୟ କି ଉକ୍ତ ବାଲିଘାଟର ଲିଜ୍ଧାରୀ ଅନନ୍ତ ଚରଣ ସାହୁ ପ୍ରାୟ 5 ହେକ୍ଟର ପରିମିତ ଜାଗାରେ ବାଲି ଉତ୍ତୋଳନ କରୁଛନ୍ତି। ମାତ୍ର ବାଲିଘାଟଗୁଡ଼ିକୁ ଛାଡ଼ି ଘାଟ ବାହାରେ ପ୍ରାୟ 1 କିଲୋମିଟର ପରିଧି ବିଶିଷ୍ଟ ଜାଗାରୁ ବାଲି ଉତ୍ତୋଳନ କରି ବିକ୍ରି କରିଦେଉଥିବା ପୂର୍ବରୁ ନଜିର ରହିଛି। କୃଷ୍ଣପୁର ଗମ୍ଭାରିଆ ବାଲିଘାଟର ଅନତି ଦୂରରେ ଏହି ଗାଡ଼ିଗୁଡ଼ିକ ବେଆଇନ ଭାବେ ବାଲି ଉତ୍ତୋଳନ କରୁଥିଲେ। ଫଳରେ ଲୋକମାନେ ପ୍ରଶାସନର ଦୃଷ୍ଟି ଆକର୍ଷଣ କଲା ପରେ ତହସିଲ ପକ୍ଷରୁ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ମିଳିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।